ନାବାଳିକା କଲେଜ ଛାତ୍ରୀଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଦୁଇ ଜଣଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କଲେ ଯାଜପୁର ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ। 2018 October 29 ତାରିଖରେ ପାଣିକୋଇଲି ଅଞ୍ଚଳରୁ ନାବାଳିକା ଛାତ୍ରୀ କଲେଜକୁ ଆସି ତିନି ଜଣ ଅଭିଯୁକ୍ତଙ୍କ ଦ୍ୱାରା ଅପହରଣ ହୋଇଥିବା ପାଣିକୋଇଲି ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ନାବାଳିକା 3 ନଭେମ୍ବର 2018ରେ ମୁଗୁପାଳ ଅଞ୍ଚଳରୁ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା। ଏହି ମାମଲାରେ ଜଣେ ପ୍ରମାଣ ଅଭାବରୁ ଖଲାସ ହୋଇଥିବା ବେଳେ 18 ଜଣ ସାକ୍ଷ୍ୟଙ୍କ ବୟାନକୁ ଭିତ୍ତି କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଶିବସେନା ଓ ମାନସ ଜେନାଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହ ଉଭୟଙ୍କୁ ପୃଥକ ଭାବେ 30,000 ଓ 50,000 ଟଙ୍କା ଜୋରିମାନା ଆଦାୟ ଲାଗି ଫାଷ୍ଟଟ୍ରାକ୍ କୋର୍ଟ ନିର୍ଦ୍ଦେଶ ଦେଇଥିବା ସରକାରୀ ଓକିଲ କହିଛନ୍ତି।
2018ରେ ସମୟ ଦିନ 11ଟା ବେଳେ ପାଣିକୋଇଲି ଅଞ୍ଚଳରୁ ଗୋଟେ କଲେଜରେ ସେ ପଢ଼ୁଥିଲା। ସେଇ କଲେଜକୁ ସେ ପାଠ ପଢ଼ିବାକୁ ଯାଇଥିଲା। କଲେଜରୁ ସେଦିନ ବନ୍ଦ ଥିବାରୁ ସେ ଫେରି ଆସୁଥିଲା। କଲେଜ କ୍ୟାମ୍ପସରେ ସେ ତା ବାପାକୁ ଫୋନ୍ କରି କହିଲା, ମୋତେ ଆସି କଲେଜରୁ ନେଇଯାଅ। ସେଇ ଫେରିବା ସମୟରେ ସେଇ କ୍ୟାମ୍ପସରୁ ତିନି ଜଣ ମୁଦାଲା, ଯେଉଁମାନେ କହିଲେ କି ଶିବାନନ୍ଦ ଜେନା, ମାନସ ଜେନା, ପପୁ ଆଲିଆସ୍ ପ୍ରଭାତ ଜେନା, ଦୁଇଟି ମୋଟର ସାଇକେଲରେ ସେଠାରୁ ତାକୁ ଅପହରଣ କରି ନେଇଗଲେ। ତାର 3 ଦିନ ପରେ 3/11/2010ରେ ମୁଗୁପାଳରୁ ତାକୁ ଉଦ୍ଧାର ପୋଲିସ ଦ୍ୱାରା ପୋଲିସ ତାକୁ ଉଦ୍ଧାର କଲେ। ଉଭୟଙ୍କୁ 10 ବର୍ଷ ଲେଖା ଏବଂ ବିଭିନ୍ନ ଦଫାରେ 50ରୁ 30,000 ଟଙ୍କା ଜରିମାନା କରାଗଲା।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।